ତ୍ରିଗୋନୋମେଟ୍ରିର ପ୍ରଥମ ଭିଡ଼ିଓ ଆମେ ପଢ଼ିଥିଲେ କ'ଣ ନା ତ୍ରିଗୋନୋମେଟ୍ରି ଯେତେ ସବୁ ଫର୍ମୁଲା ଥିଲା ଆମେ ପଢ଼ିଥିଲେ ଟେବୁଲ ଫର୍ମୁଲା। ଏବେ ଦ୍ୱିତୀୟ ଭିଡ଼ିଓରେ ଆମେ ପଢ଼ିବା ତ୍ରିଗୋନୋମେଟ୍ରିର ବାକି ଯେତେ ସବୁ ଫର୍ମୁଲା ଅଛି 90 ଉପରକୁ ଆମେ ବର୍ତ୍ତମାନ ପଢ଼ିବା 360 ପର୍ଯ୍ୟନ୍ତ ଫର୍ମୁଲା। ଯେମିତି ପଢ଼ିଥିଲେ ଆଗେ cos 30, sin 30, cos 90, sin 90, tan 90 ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ଭିଡ଼ିଓ ବର୍ତ୍ତମାନ ଆମେ ଏଇଟା ପଢ଼ିବା cos 120 କେମିତି ବାହାର କରିବା, cos 180 କେମିତି ବାହାର କରିବା, tan 180 କେମିତି ବାହାର କରିବା, ଏଇ ଭିଡ଼ିଓରେ ଆମେ ବର୍ତ୍ତମାନ ପଢ଼ିବା। ବୁଝିଗଲା କି? ଓକେ, ବର୍ତ୍ତମାନ ମୁଁ କହୁଛି ଭିଡ଼ିଓଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଦେଖିବ। ନିହାତି ତମର ତ୍ରିଗୋନୋମେଟ୍ରିର ଯେତେ ସବୁ ଦେଖ ତ୍ରିଗୋନୋମେଟ୍ରି ସମସ୍ତ ପ୍ରୋବ୍ଲେମକୁ ସମାଧାନ କରିପାରିବ ଏ ଭିଡ଼ିଓ ମାଧ୍ୟମରେ, ନିହାତି ସମାଧାନ ହେଇପାରିବ। ତ୍ରିଗୋନୋମେଟ୍ରି ଫର୍ମୁଲା ନମ୍ବର କେତେ? 2। ଇଏ ହେଉଛି ଆମର କ'ଣ ସମତଳ, ବୁଝିଲେ କି? ଆମେ ପ୍ରଥମ ଭିଡ଼ିଓରେ ପଢ଼ିଥିଲେ 0 ନେଇକି 90 ପର୍ଯ୍ୟନ୍ତ ଯେକୌଣସି ହେଲା ସାଇନ୍ର ଯେକୌଣସି ମୂଲ୍ୟ 0 ନେଇ 90 ପର୍ଯ୍ୟନ୍ତ, ଟ୍ୟାନ୍ ରହୁ, କସ୍ ରହୁ, ଯାହାର ସମସ୍ତଙ୍କର ମୂଲ୍ୟ ଆମେ ପଢ଼ିଥିଲେ, ବୁଝିଗଲେ କି? 0 ନେଇକି 90 ପର୍ଯ୍ୟନ୍ତ। ଏ ଭିଡ଼ିଓରେ ଆମେ ହେଲା 90 ଉପରକୁ ଯେତେ ସବୁ ମୂଲ୍ୟ ରହିଲା ତାକୁ କେମିତି ସହଜରେ ଆମେ ବୁଝିପାରିବା, ହେଲା ସହଜରେ ଆମେ କେମିତି କାଢ଼ିପାରିବା, ତ୍ରିଗୋନୋମେଟ୍ରି ଯେମିତି ତ୍ରିଗୋନୋମେଟ୍ରି ଚାପ୍ଟରଟାକୁ ଆମେ ସହଜରେ ବୁଝିପାରିବା, ଏ ଭିଡ଼ିଓ ବର୍ତ୍ତମାନ ଶିଖିବେ, ବୁଝିଗଲେ କି? ତ୍ରିଗୋନୋମେଟ୍ରି ପ୍ରତି ଭୟ ଆଉ କିଛି ରହିବ ନାହିଁ, ଗ୍ୟାରେଣ୍ଟି ଦେଉଛି। ଦେଖ ଏଇଟା ହେଉଛି ସମତଳଟା, ବୁଝିଗଲେ? ସମତଳଟା ଏଇଟା ହେଉଛି ଅକ୍ଷ, ବୁଝିଗଲେ କି? ଦେଖ ଇଏ ହେଉଛି ଆମର କ'ଣ 0 ଡିଗ୍ରୀ, ଏଇଟା ହେଉଛି ଆମର କେତେ 90 ଡିଗ୍ରୀ, 90 ଡିଗ୍ରୀ, 0। ଏଇଟା ହେଉଛି ଆମର କ'ଣ 90 ଆଉ 90 ମିଶେଇବି କ'ଣ ହବ? ଏଇଟା 180 ଡିଗ୍ରୀ ହବ। କ'ଣ ହବ? 180 ଡିଗ୍ରୀ ହବ। 180 ଆଉ 90 ମିଶେଇବି ହବ କେତେ? 270 ଡିଗ୍ରୀ। 270 ପୁଣି 90 ମିଶେଇବି ହବ କେତେ? ଏଠି ହବ କେତେ? 360 ଡିଗ୍ରୀ। ଏଇଟା ହେଉଛି ଆମର ପ୍ରଥମ ପାଦ। ଗୋଟେ ସମତଳ ମୁଁ ବର୍ତ୍ତମାନ କଣ କରିଦେଲି? ଚାରୋଟି ପାଦରେ ବିଭକ୍ତ କରିଦେଲି। ଏଇଟା ହେଉଛି ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ, ହେଲା କି? ଓକେ, ଯେତକ ସବୁ ଆମର ମୂଲ୍ୟ ରହିଲା 0ରୁ ନେଇକି 90 ପର୍ଯ୍ୟନ୍ତ ହେଲା, ସେଇଟା ପ୍ରଥମ ପାଦରେ ଯିବେ ଏବଂ ପ୍ରଥମ ପାଦରେ ସମସ୍ତଙ୍କର ମୂଲ୍ୟ ହେଲା କି ଧନାତ୍ମକ ଆସିବ। ସାଇନ୍ ମୂଲ୍ୟ, ସାଇନ୍ର ଯେତକ ସବୁ ମୂଲ୍ୟ ରହିଲା 0 ନେଇ 90 ପର୍ଯ୍ୟନ୍ତ ଧନାତ୍ମକ ଆସିବ। ଯେମିତିକି ସାଇନ୍ 60 ହଉ, ସାଇନ୍ 45 ହଉ, ଟ୍ୟାନ୍ 45 ହଉ, ଟ୍ୟାନ୍ 90 ହଉ, ଟ୍ୟାନ୍ 45 ହଉ, ହେଲା କି କୋସେକ 45 ହଉ, ଏ ଯେତକ ସବୁ ରହିବେ 0 ନେଇ 90 ପର୍ଯ୍ୟନ୍ତ, ଇଏ ହେଉଛି ପ୍ରଥମ ପାଦରେ ଆସିବେ। ତାପରେ ଏଇଟା ହେଉଛି ପ୍ରଥମ ପାଦ, ଏଇଟା ହେଉଛି ଆମର ପ୍ରଥମ ପାଦ। ପ୍ରଥମ ପାଦଟା 0 ନେଇକି 90 ପର୍ଯ୍ୟନ୍ତ ରହିବେ। ତେଣୁ ଆମେ ଲେଖିପାରିବା କ'ଣ ନା ଆମେ ଲେଖିପାରିବା ଏଇଟାକୁ, 90ରୁ କମ, ତେଣୁ ଏଇଟାକୁ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ ଥିଟା। ଥିଟା ମାନେ କ'ଣ? ଏଇଟା ଡିଗ୍ରୀ କୋଣ, ଯେକୌଣସି ତମର ଯଦି 60 ଡିଗ୍ରୀ ପଚାରିଲା, ହେଲା କି 45 ଡିଗ୍ରୀ ପଚାରିଲା, ତେଣୁ ଏଇଟା କ'ଣ ଥିଟା କୋଣ ହେଲା। ଏଠି ସମସ୍ତଙ୍କର ମୂଲ୍ୟ ଧନାତ୍ମକ ଆସିବ। ଯେମିତିକି ସାଇନ୍ର ମୂଲ୍ୟ ହଉ, ସାଇନ୍ ଥିଟାର ମୂଲ୍ୟ ହଉ, କସ୍ ଥିଟାର ମୂଲ୍ୟ ହଉ, ଟ୍ୟାନ୍ ଥିଟାର ମୂଲ୍ୟ ହଉ, କଟ୍ ଥିଟାର ମୂଲ୍ୟ ହଉ, କୋସେକ ଥିଟାର ମୂଲ୍ୟ ହଉ, ଆଉ ସେକ୍ ଥିଟାର ମୂଲ୍ୟ ହଉ, ସମସ୍ତେ କ'ଣ ହେବେ? ଅଲ୍ ପଜିଟିଭ, ଏଠି ଅଲ୍ ପଜିଟିଭ। ଯେମିତି ମୁଁ କହିବି ଟ୍ୟାନ୍ ହେଲା, ମୁଁ କ'ଣ କହିବି? ଟ୍ୟାନ୍ 60, ଟ୍ୟାନ୍ 60 ଡିଗ୍ରୀ, ଏଇଟା ଟ୍ୟାନ୍ 60 ଡିଗ୍ରୀ ମୂଲ୍ୟ ହେଲା। ତେଣୁ ଏଠି ଟ୍ୟାନ୍ 60 କ'ଣ ଆସିବ? ପଜିଟିଭ ଆସିବ। କଟ୍ 60 ପଜିଟିଭ ଆସିବ, ହେଲା। ତେଣୁ ଆମେ ଜାଣିଲେ। ଦେଖ ଏଇଟା ହେଉଛି ଆମର ଦ୍ୱିତୀୟ ପାଦ, ଏଇଟା 90ରୁ ନେଇକି 180 ଆମର ଦ୍ୱିତୀୟ ପାଦ। 90ରୁ ନେଇକି ଆମର 180 କ'ଣ ଦ୍ୱିତୀୟ ପାଦ। ଏଇଟା ଆମର କ'ଣ ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ ଆମର ଦେଖ 90ରୁ ଅଧିକା 180ରୁ କମ, ଏଇଟା ହେଉଛି ଦ୍ୱିତୀୟ ପାଦ। ଆମେ ଲେଖିବା ଏଟାକୁ 90 ଡିଗ୍ରୀ ପ୍ଲସ୍ ଥିଟା ଲେଖିପାରିବା। ଆଉ ମଧ୍ୟ ଲେଖିପାରିବା ଏଟାକୁ 180 ଏଟା କମ, ତେଣୁକରି ଲେଖିପାରିବା ମଧ୍ୟ 180 ଡିଗ୍ରୀ ମାଇନସ୍ ଥିଟା ଲେଖିପାରିବା, ବୁଝିଗଲା? କାରଣ ଏଟା 180ରୁ କମ। ଯେମିତି ମୁଁ କହିବି ଟ୍ୟାନ୍ 120 ଡିଗ୍ରୀ, କସ୍ 120 ଡିଗ୍ରୀ ହେଲା, ସାଇନ୍ 135 ଡିଗ୍ରୀ, ଏଟା କୋଉଥିରେ ଆସିବେ ନା ଦ୍ୱିତୀୟ ପାଦରେ ଆସିବେ। ଏଇଟା ଦ୍ୱିତୀୟ ପାଦରେ କାହା ଘର ନା ଏଇଟା ସାଇନ୍ ଥିଟାର ଘର ଆଉ କୋସେକ ଥିଟାର ଘର, କୋସେକ ଥିଟାର ଘର, ବୁଝିଗଲେ? ଓକେ, ଆଉ ଏଇଟା ହଉଛି ଆମର ସାଇନ୍ ଆଉ କୋସେକ ଛଡା ଆଉ ଯାହାର ମୂଲ୍ୟ ଆସିଯିବ ସିଏ ଆସେ ମାଇନସ୍ ଆସିବ। ଯେମିତିକି ମୁଁ ଯଦି କହିବି ହେଲା ସାଇନ୍ 120 ଡିଗ୍ରୀ, ସାଇନ୍ 120 ଡିଗ୍ରୀ କହିଦେବି ମାନେ ଏଇଟା 90ରୁ ଅଧିକା ହେଲା, 180ରୁ କମ ହେଇଗଲା। ତମେ ଜାଣିବ ଏଇଟା ଦ୍ୱିତୀୟ ପାଦରେ ଅଛି, କୋଉ ପାଦରେ? ଦ୍ୱିତୀୟ ପାଦରେ। ତେଣୁ ହେଲା ଇଏ ହଉଛି କ'ଣ ସାଇନ୍ ଘର, ତେଣୁ ଆର ଯାହା ମୂଲ୍ୟ ଆସିବ ଧନାତ୍ମକ ଆସିବ। ମୁଁ ଯଦି କହିବି କ'ଣ ଟ୍ୟାନ୍ କେତେ କହିବି, ବଟା ବୁଝେଇନି, ସାଇନ୍ 20 ବାହାର କରିବା। ଯଦି କହିବି ଟ୍ୟାନ୍ 120 ଡିଗ୍ରୀ, ବୁଝିଗଲେ କି? ଏଇଟା କୋଉ ପାଦ? ଦ୍ୱିତୀୟ ପାଦ, କାରଣ 90ରୁ ଅଧିକା 180ରୁ କମ, ତେଣୁ ଏଇଟା ଦ୍ୱିତୀୟ ପାଦ। କିନ୍ତୁ ଏଇଟା ଟ୍ୟାନ୍ ଘର ନୁହଁ, ଟ୍ୟାନ୍ 120 ମୂଲ୍ୟ ଯାହା ଆସିବ ଏଠି କ'ଣ ମାଇନସ୍ ଆସିବ, କାହିଁକି ନା ଟ୍ୟାନ୍ର ଘର ଏଇଟା ନୁହଁ, ସାଇନ୍ କୋସେକର ଘର। ମୁଁ ଏହାର ମୂଲ୍ୟ କାଢ଼ିବା ସହଜରେ ଶିଖେଇବି, ସହଜରେ ନିହାତି ଶିଖିଯିବି, ହେଲା। ଓକେ, ଏଇଟା ହେଉଛି ତୃତୀୟ ପାଦ। 180ରୁ ନେଇକି 270 ହେଉଛି ତୃତୀୟ ପାଦ। ଏଇଟା କୋଉ ପାଦ? ତୃତୀୟ ପାଦ। ତୃତୀୟ ପାଦ। ଏଠି ରହିବେ କ'ଣ? ଖାଲି ଟ୍ୟାନ୍ ରହିବେ, ଟ୍ୟାନ୍ ଥିଟା ଆଉ କଟ୍ ଥିଟା ରହିବେ, ଟ୍ୟାନ୍ ଥିଟା ଆଉ କଟ୍ ଥିଟା। ଏଠି ଟ୍ୟାନ୍ କଟ୍କୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ସିଏ ହେବେ ଋଣାତ୍ମକ ହେବେ, ହେଲା କି? ଆଉ ଟ୍ୟାନ୍ କଟ୍ର ମୂଲ୍ୟ ଏଠି ସବୁବେଳେ ପଜିଟିଭ ରହିବେ, ହେଲା କି? 180ରୁ ନେଇକି 270 ଡିଗ୍ରୀ ପର୍ଯ୍ୟନ୍ତ। ଯେମିତିକି ଦେଖ ଏଟାକୁ ଲେଖିପାରିବି, ହେଲା 180 ଏଟା ବଡ଼, 180 ଡିଗ୍ରୀ ପ୍ଲସ୍ ଥିଟା ଲେଖିପାରିବି, ହେଲା।
ଆଉ କ'ଣ ଲେଖିପାରିବି? ଏଇଟା ଯେହେତୁ ଏଇଟା 270 ସାନ, ତେଣୁ ଏଇଟା ଲେଖିପାରିବି କ'ଣ? 270 ସାନ, 180ରୁ ବଡ଼, ତେଣୁ ଏଇଟା ଲେଖିବି 270 ଡିଗ୍ରୀ ମାଇନସ୍ ଥିଟା ମଧ୍ୟ ଲେଖିପାରିବି। ହେଲା, ଯେମିତି ମୁଁ କହିବି, ହେଲା, କ'ଣ କହିବି ନା 180 ଉପରୁ ଗୋଟେ ଡିଗ୍ରୀ ଦେବି, ବୁଝିପାରୁଛ କି ନାହିଁ? ଓକେ, ଯେମିତି 240 ଡିଗ୍ରୀ ଦେବି, କ'ଣ ଦେବି? ଟ୍ୟାନ୍ 240 ଦେବି। ଟ୍ୟାନ୍ କେତେ ଦେବି? 240 ଡିଗ୍ରୀ ଦେବି। ଦେଖନ୍ତୁ, ଏଇଟା 180ରୁ ବଡ଼ ହେଇଗଲା, 270 ସାନ ହେଇଗଲା। ତେଣୁ ଏଇଟା କ'ଣ ଟ୍ୟାନ୍ 240 କୋଉଠି ଆସିବ? କୋଉ ପାଦରେ? ତୃତୀୟ ପାଦରେ ଆସିବ। ବୁଝିଗଲା କି? ଟ୍ୟାନ୍ ଛଡ଼ା ହେଲା, ଏଠି ଟ୍ୟାନ୍ର ଘର ନା, ତେଣୁ ଟ୍ୟାନ୍ ଏଠି ଯୋଉ 240ର ମୂଲ୍ୟଟା ଆସିବ, ଧନାତ୍ମକ ଆସିବ। ହେଲା, ଆଉ ଯଦି ମୁଁ କହିବି ଏଠି ଆଙ୍କର ମୂଲ୍ୟ କାଢ଼ିବା ସହଜେ ଶିଖେଇବେନି, କିନ୍ତୁ ମୁଁ ଉଦାହରଣ ଦେଇ ଚାଲୁଛି। ଟ୍ୟାନ୍ ସାଇନ୍ 240, 240 ଡିଗ୍ରୀ, ବୁଝିଗଲା କି? ସାଇନ୍ ଦେଖନ୍ତୁ, ସାଇନ୍ 240 କହିଦେବି। 240 ମାନେ କ'ଣ? ଏଇଟା 180ରୁ ବଡ଼ ହେଇଗଲା, 270 ସାନ ହେଇଗଲା, ତେଣୁ ଏଇଟା ତୃତୀୟ ପାଦରେ ଆସିବ। ହେଲା, ଏଇଟା ସାଇନ୍ର ଘର ନୁହଁ, କିନ୍ତୁ ସାଇନ୍ର 240 ଯାହା ମୂଲ୍ୟ ବାହାରିବ ସେ ମାଇନସରେ ଆସିବ। ବୁଝିଗଲା କି? କାହିଁକି ନା ସାଇନ୍ର ଘର ଏଇଟା ନୁହଁ। ହେଲା, ତୃତୀୟ ପାଦ। ଏଇଟା ହଉଛି ଆମର ଚତୁର୍ଥ ପାଦ। ହେଲା କି? ଏଇଟା ହଉଛି ଆମର ଚତୁର୍ଥ ପାଦ। ଏଇଟା ଆମର ଚତୁର୍ଥ ପାଦ କୋଉଠୁ ନା 270ରୁ ବଡ଼, 360ରୁ ସାନ। ଏଇଟା ଆମର ଚତୁର୍ଥ ପାଦ। ବୁଝିଲେ କି? ଏଇଟା ଲେଖିପାରିବି 270 ଡିଗ୍ରୀ ପ୍ଲସ୍ ଥିଟା ଲେଖିପାରିବି। ହେଲା, କାରଣ ଏଇଟା 270ରୁ ବଡ଼। ଆଉ ଲେଖିପାରିବି ଏଇଟା ମଧ୍ୟ 360ରୁ ସାନ ଏଇଟା, ତେଣୁ ଏଠି ଲେଖିପାରିବି 360 ଡିଗ୍ରୀ ମାଇନସ୍ ଥିଟା ଲେଖିପାରିବି। ବୁଝିହେଲା କି ନାହିଁ? ଏଠି ଆମର ରହିପାରିବ କ'ଣ ରହିବ ନା କସ ରହିବ ଆଉ ସେକ୍ ରହିବ। କସ୍ ସେକ୍କୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ତାଙ୍କର ମୂଲ୍ୟ ଏଠି ଋଣାତ୍ମକ ରହିବ। ଏଇଟା ହଉଛି କାହା ଘର ନା କସ୍ ଥିଟାର ଘର ଆଉ ସେକ୍ ଥିଟାର ଘର। କସ୍ ସେକ୍କୁ ଛାଡ଼ିଦେଲେ ଆଉ ଯିଏ ବି ଆସିବ ସେଠି ଏଠି ଆସିବେ ଋଣାତ୍ମକ ହେବେ, ଆଉ କସ୍ ସେକ୍ର ମୂଲ୍ୟ ଏଠି ଧନାତ୍ମକ ଆସିବେ। ଯେମିତି ଉଦାହରଣ ସ୍ୱରୂପ, ହେଲା କି ମୁଁ କହିବି କସ୍, ହେଲା କି, କସ୍ 330, କସ୍ 330 ଡିଗ୍ରୀ, ହେଲା କି? ତମେ କହିବ 330 ମାନେ କ'ଣ? 270 ବଡ଼ ହେଇଗଲା, 360ରୁ ସାନ ହେଇଗଲା। ତେଣୁ ଜାଣିଥିବ ଏଇଟା ଚତୁର୍ଥ ପାଦରେ, ହେଲା କି? ଯେହେତୁ ଏଇଟା କସ୍ ଘର, ତେଣୁ କସ୍ 330 ମୂଲ୍ୟ ଯାହା ଆସିବ ଧନାତ୍ମକ ଆସିବ। ମୁଁ ଯଦି କହିଦେବି ଟ୍ୟାନ୍ 330 ମୂଲ୍ୟ କାଢ଼, ଟ୍ୟାନ୍ 330 ମାନେ କ'ଣ? ଏଇଟା 330 ମୂଲ୍ୟ ମାନେ କ'ଣ? ଏଇଟା 270ରୁ ବଡ଼ ଆଉ କ'ଣ 360ରୁ ସାନ, ଏଇଟା ତାହେଲେ ଚତୁର୍ଥ ପାଦରେ ଆଉଛି। ତେଣୁ ଏଇଟା ଟ୍ୟାନ୍ ଘର ନୁହଁ, ଟ୍ୟାନ୍ର ଯୋଉ ମୂଲ୍ୟଟା ଆସିବ, 30 ମୂଲ୍ୟ ଯୋଉ ଆସିବ ଋଣାତ୍ମକ ଆସିବ, ହେଲା କି? ତେଣୁ ଏଇଟା ବର୍ତ୍ତମାନ ଆମେ ବୁଝିବା ଭଲସେ, ୟାଙ୍କର ମୂଲ୍ୟ କେମିତି ସହଜରେ କାଢ଼ିବା, 330 ମୂଲ୍ୟ ସହଜରେ ଶିଖିବା। ବୁଝିହେଲା କି? ଦେଖ, ଏଇଟା ଆମେ ଜାଣିବେ। ଦେଖ, ଏଇଟା ବର୍ତ୍ତମାନ ଆମେ ଜାଣିବା। ମୁଁ ଏଇଟା ଲେଖେଇ ଦଉଛି ବର୍ତ୍ତମାନ। ଦେଖ, ଆମର ରହିଲା କ'ଣ ବର୍ତ୍ତମାନ ଏବେ? ଦେଖ, ମୂଲ୍ୟ କୋଉଠି ପରିବର୍ତ୍ତନ ହବ, ମୂଲ୍ୟ ଆମର କୋଉଠି ପରିବର୍ତ୍ତନ ହବ? ଦେଖ, ଯେମିତିକି କ'ଣ ହଉଛି ନା 90 ଡିଗ୍ରୀ ଯଦି ଥିଟାର ମୂଲ୍ୟ ଏଠି ଯଦି ଆମର 90 ଡିଗ୍ରୀ ଥିବ, 90 ଡିଗ୍ରୀ ମୂଲ୍ୟ ବଦଳିବ ଏବଂ 270 ଡିଗ୍ରୀରେ ମୂଲ୍ୟ ବଦଳିବ। ମୂଲ୍ୟ କ'ଣ ହବ? ବଦଳିବ। ମୂଲ୍ୟ ବଦଳିବ, ମୂଲ୍ୟ ବଦଳିବ। ସାଇନ୍ ଥିଟା ଥିଲେ କ'ଣ ହବ ନା ସାଇନ୍ ଥିଟା ଥିଲେ କ'ଣ ହବ? କସ୍ ଥିଟା ହବ। ଆଉ କସ୍ ଥିଟା ଥିଲେ ମଧ୍ୟ ସାଇନ୍ ଥିଟା ହବ। କେବେ ନା 90 ଡିଗ୍ରୀ। ବୁଝିହେଲା କି? ବୁଝିହେଲା? ଓକେ। ଆଉ କ'ଣ ଦେଖ, ଟ୍ୟାନ୍ ଥିଟା ଥିଲେ କ'ଣ ହବ? ଟ୍ୟାନ୍ ଥିଟା ଥିଲେ କଟ୍ ଥିଟା ହବ, ଆଉ କଟ୍ ଥିଟା ଥିଲେ ଟ୍ୟାନ୍ ଥିଟା ହବ। ବୁଝିଲେ କି? 90 ଡିଗ୍ରୀ। ଆଉ କ'ଣ? ସେକ୍ ଥିଟା। ବୁଝିହେଲା କି? ସେକ୍ ଥିଟା ଥିଲେ କ'ଣ ହବ? ସେକ୍ 90 ହେଲେ କ'ଣ ହବ? ସେକ୍ 90, ଦେଖ, ସେକ୍ 90 ଡିଗ୍ରୀ ଥିଲେ, ବୁଝିଲେ କି? ଦେଖ, ସେକ୍ 90 ପ୍ଲସ୍ ଥିଟା ଥିଲେ କ'ଣ ହବ ନା ଆମର ହବ କ'ଣ ହବ? ସେକ୍ 90 ପ୍ଲସ୍ ଥିଟା ଥିଲେ ଆମର କ'ଣ? ଦେଖ, ସେକ୍ 90 ଥିବ କ'ଣ ହବ ଏଠି ହବ ନା କୋସେକ ଥିଟା ହବ। ବୁଝିଗଲା କି? କୋସେକ ଥିଟା ହବ। ବୁଝିଲା? ଖାଲି ମୂଲ୍ୟ ପରିବର୍ତ୍ତନ, କୋସେକ 90 ପ୍ଲସ୍ ଥିଟା ଥାଉ କି 90 ମାଇନସ୍ ଥିଟା ଥାଉ, ଏଠି କ'ଣ ହେଲା? 90 ଆସିଗଲା, 90 ମୂଲ୍ୟ ବଦଳିଗଲା। ତେଣୁ ଆମର କ'ଣ ହେଲା? କୋସେକ ଥିଲେ ସେକ୍ ହବ, ସେକ୍ ଥିଲେ କୋସେକ ହବ। 90ରେ ଚେଞ୍ଜ ହବ, 270ରେ ଚେଞ୍ଜ ହବ ମୂଲ୍ୟ। ହେଲା, ସାଇନ୍ ଥିଟାରୁ କସ୍ ଥିଟା ହବ, ଟାନ୍ ଥିଟାରୁ କଟ୍ ଥିଟା ହବ, ଆଉ ସେକ୍ ଥିଟାରୁ କୋସେକ ଥିଟା ହବ। ଏଠି ଧ୍ୟାନ ରଖିବେ। ଆଉ କୋଉଠି ବଦଳିବ ନାହିଁ। 180 ଡିଗ୍ରୀ ବଦଳିବ ନାହିଁ ମୂଲ୍ୟ, ହେଲା କି? ଆଉ 360ରେ ମୂଲ୍ୟ ବଦଳିବ ନାହିଁ। ମୂଲ୍ୟ କ'ଣ ହବ? ବଦଳିବ ନାହିଁ। ମୂଲ୍ୟ ବଦଳେ ନାହିଁ। ଏଠି ଯଦି ଆମର 90 ପ୍ଲସ୍ ଥିଟା ରହୁ କିମ୍ବା 90 ମାଇନସ୍ ଥିଟା ରହୁ, ତାହେଲେ ଆମର ମୂଲ୍ୟ ବଦଳିବ। ସାଇନ୍ ଥିଟା ଥିଲେ କସ୍ ଥିଟା ହବ, କସ୍ ଥିଟା ଥିଲେ ସାଇନ୍ ଥିଟା ହବ। ଆଉ ଯଦି କ'ଣ ହବ ନା କ'ଣ ଟ୍ୟାନ୍ 270 ପ୍ଲସ୍ ଥିଟା ଯଦି ଥିବ, ବୁଝିଗଲା କି? କ'ଣ ହବ? କଟ୍ 270 ଆମର କ'ଣ ଟ୍ୟାନ୍ 270 ପ୍ଲସ୍ ଥିଟା ଥିଲେ ଆମର କଟ୍ ଥିଟା। କାହିଁକି ନା 270 ମୂଲ୍ୟ ବଦଳିବ। ଯଦି ଟ୍ୟାନ୍ 270 ମାଇନସ୍ ଥିଟା ଥାଉ ବି ସେଟା ଆମର ବଦଳିବ, କଟ୍ ଥିଟା ହବ। ବୁଝିଗଲା କି? ଓକେ। ତେଣୁ ଏଠି ଆମର ମୂଲ୍ୟ ବଦଳିବ ନାହିଁ। ଟ୍ୟାନ୍ 180 ମାଇନସ୍ ଥିଟା ଥାଉ କିମ୍ବା ଟ୍ୟାନ୍ 180 ପ୍ଲସ୍ ଥିଟା ଥାଉ, ସେଠି ମୂଲ୍ୟ ବଦଳିବନି, ସେଇ ଟ୍ୟାନ୍ ଟ୍ୟାନ୍ ରହିବ। ଯେମିତିକି ଦେଖ, ମୁଁ କହିବାକୁ ଚାହୁଁଛି, ଟ୍ୟାନ୍ ଆମର କ'ଣ ଅଛି? 180, ବୁଝିଗଲା କି? ପ୍ଲସ୍ ଥିଟା ଥାଉ କିମ୍ବା ଟ୍ୟାନ୍ ଆମର 180 ମାଇନସ୍ ଥିଟା ଥାଉ, ବୁଝିଗଲା କି? ତେଣୁ ତାଙ୍କର ମୂଲ୍ୟ ସବୁବେଳେ ସେଇ ଟ୍ୟାନ୍ ହିଁ ରହିବ। ବୁଝିଲା କି? ଟ୍ୟାନ୍ ରହିବ, ଟ୍ୟାନ୍ 180 ପ୍ଲସ୍ ଥିଟା। ବୁଝିଗଲା? ଟ୍ୟାନ୍ 180 ପ୍ଲସ୍ ଥିଟା ମାନେ ଏଇଟା କ'ଣ? ତୃତୀୟ ପାଦର ଘର, ତୃତୀୟ ଘର କଥା କହିଛି। ତୃତୀୟ ପାଦରେ କିଏ ଆସୁଛି ଆମର ନା ଟ୍ୟାନ୍ ହିଁ ଆସୁଛି। ଟ୍ୟାନ୍ର ମୂଲ୍ୟ ସବୁବେଳେ ପଜିଟିଭ ରହିବ। ବୁଝିଗଲା କି? ପଜିଟିଭ ଆମର ରହିବ।
ତେଣୁ ଏଠି ଆମେ ଡାଇରେକ୍ଟ ଟ୍ୟାନ୍ ଥିଟା ହିଁ ଲେଖିବା। ବୁଝିଲେ କି? ଆମେ 180 ଉପରକୁ ସେଇଟା ରହୁଛି। ଏଠି ଟ୍ୟାନ୍ 180 ମାଇନସ୍ ଥିଟା, ମୁଁ କହିଲି 180 ଆମର ଚେଞ୍ଜ ହବ ନାହିଁ ମୂଲ୍ୟ। ବୁଝିଲେ କି? ସେ ଟ୍ୟାନ୍ ରହିବ। ବୁଝିଲେ କି? କିନ୍ତୁ ଏଇଟା 180 ମାଇନସ୍ ଥିଟା ମାନେ କ'ଣ? ଏଇଟା ଦ୍ୱିତୀୟ ପାଦର ଘର ହେଲା କି? ଏଠି ଟ୍ୟାନ୍ ଘର ନୁହଁ। ତେଣୁ ମୂଲ୍ୟଟା କ'ଣ ଆସିବ? ମାଇନସରେ ଆସିବ, ଚିହ୍ନଟା କ'ଣ ବଦଳିଯିବ। ତେଣୁ ଏଠି ଦେଖିବ ମାଇନସ ଟ୍ୟାନ୍ ଥିଟା। ମୁଁ ଏଟାକୁ ଆଗରୁ ଭଲସେ ବୁଝେଇ ବୁଝେଇ ଯାଉଛି। ତମକୁ କାହିଁ କହୁଛି ନା ଏଠି ମୂଲ୍ୟ ଆମର ବଦଳିବ ନାହିଁ। ଟ୍ୟାନ୍ ଥିଲେ ଟ୍ୟାନ୍ ହବ, ହେଲା କି? ସେକ୍ ଥିଲେ ସେକ୍ ହବ, କସ୍ ଥିଲେ କସ୍ ହବ, ବାସ୍ ଏତିକି ହେଲା। ବର୍ତ୍ତମାନ ବୁଝିବା, ହେଲା କି? ଦେଖନ୍ତୁ, ଗୋଟି ଗୋଟି ଆମେ ବୁଝିବା। ଯେମିତିକି ଆମର ଅଛି ଏଥିରେ ନା sine 90 degree plus theta, sine 90 degree plus theta। ଦେଖନ୍ତୁ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଆସିଗଲା, ହେଲା କି? ମୁଁ କ'ଣ କହିଥିଲି? ମୂଲ୍ୟ କୋଉଠି ବଦଳିବ? 90 ଡିଗ୍ରୀ ଥିଲେ ମୂଲ୍ୟ ବଦଳିବ। 90 ଡିଗ୍ରୀ ପ୍ଲସ୍ ଥିଟା ଏଇଟା କୋଉ ପାଦରେ ଅଛି? ଦ୍ୱିତୀୟ ପାଦରେ ଅଛି। ଦ୍ୱିତୀୟ ପାଦ କାହାର ଘର ନା ସାଇନ୍ର ଘର। ତେଣୁ ଏଠି କ'ଣ ପ୍ରଥମ କଥା ହେଲା, ହେଲା କି? ଦେଖ, ଆମର ମୂଲ୍ୟ ବଦଳିବ। 90 ଡିଗ୍ରୀ ହେଲେ ସାଇନ୍ ରୁ କସ୍ ହବ। ବୁଝିଗଲେ କି? ଆମର ସାଇନ୍ ରୁ କସ୍ ଥିଟା ହଉଛି, କିନ୍ତୁ ମୂଲ୍ୟ ଯେହେତୁ ମୁଁ କହିଦେଲି, ଦେଖ, ଏଇ ସାଇନ୍ ନିଜ ଘରେ ଅଛି, 90 ଡିଗ୍ରୀ ପ୍ଲସ୍ ଥିଟା ନିଜ ଘରେ ଅଛି। ତେଣୁ ଏଠି କ'ଣ ଯୋଉ ସାଇନ୍ ଯୋଉ ମୂଲ୍ୟ ବାହାରିଥାନ୍ତା, କ'ଣ ବାହାରିଥାନ୍ତା? ଯୋଉ ଧନାତ୍ମକ ଋଣାତ୍ମକ ବାହାରିଥାନ୍ତା। ଏଠି ସାଇନ୍ ନିଜ ଘରେ ଅଛି, ଦ୍ୱିତୀୟ ପାଦରେ ଅଛି, ତେଣୁ ଏହାର ମୂଲ୍ୟଟା ସବୁବେଳେ ଧନାତ୍ମକ ଆସିବ, ହେଲା। ଏବଂ କ'ଣ ହେଲା ନା 90 ଡିଗ୍ରୀ ଥିଲା ବଦଳିଲା, ସାଇନ୍ ଥିଲା କ'ଣ ହେଲା? କସ୍ ଥିଟା ହେଲା, ହେଲା କି? ବାସ୍। ଯେମିତିକି ଆମର କ'ଣ ହେଲା, ଆଉ ଗୋଟେ ଦେଖ, cos 90 degree plus theta, cos 90 degree plus theta। ଦେଖ, ଏଇଟା 90 ଡିଗ୍ରୀ ପ୍ଲସ୍ ଥିଟା, ଏଇଟା କୋଉ ପାଦର କଥା? ଦ୍ୱିତୀୟ ପାଦର କଥା ପଡିଛି। କିନ୍ତୁ ଏଇଟା କସର ଘର ନୁହଁ। ଦ୍ୱିତୀୟ ପାଦରେ କାହା ଘର ଏଇଟା? ସାଇନ୍ ଆଉ କୋସେକର ଘର। ତେଣୁ ଯାହା ବି ମୂଲ୍ୟ ଆସିବ ଏଠି, ସାଇନ୍ କସ୍ କୋସେକୁ ଛାଡ଼ି ଦେଇକି ଯାହା ବି ମୂଲ୍ୟ ଆସିବ ଋଣାତ୍ମକ ଆସିବ। ବୁଝିଗଲା କି ନାହିଁ? ଓକେ। ତାପରେ ଏଠି କ'ଣ ହେଲା? ଯେହେତୁ 90 ଡିଗ୍ରୀ କଥା ଉଠିଛି, ହେଲା କି? 90 ଡିଗ୍ରୀ ଆମର ଚେଞ୍ଜ ହଉଛି ମୂଲ୍ୟ, ତେଣୁ ଏଠି କସ୍ ଥିଲେ କ'ଣ ହବ? ସାଇନ୍ ହେଇଯିବ, ସାଇନ୍ ଥିଟା ହେଇଯିବ। ଏଠି ବି ଦେଖ, ଆଉ ଥରେ କହିଦଉଛି, ଏଇଟା ସାଇନ୍ 90 ପ୍ଲସ୍ ଥିଟା ମାନେ କ'ଣ? ଏଇଟା ଦ୍ୱିତୀୟ ପାଦର କଥା, ସାଇନ୍ ଆଉ କୋସେକର ଘର କଥା ଏଠି ଉଠିଛି, ହେଲା କି? ସାଇନ୍ କୋସେକୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ସିଏ ଋଣାତ୍ମକ ହେବେ, ଆଉ ସାଇନ୍ କୋସେକର ମୂଲ୍ୟ ସବୁବେଳେ ଧନାତ୍ମକ ଆସିବେ। ଦେଖ, ସାଇନ୍ ନିଜ ଘର କଥା ପଡିଛି, ତେଣୁ ଧନାତ୍ମକ ହେଇଗଲା, ଏବଂ 90 ଡିଗ୍ରୀ କଥା ଏଠି ପଡିଛି, 90 ଡିଗ୍ରୀ ଚେଞ୍ଜ ହଉଛି, ହେଲା କି? ତାହେଲେ ସାଇନ୍ କଣ ଚେଞ୍ଜ ହେଲା? କସ୍ ଥିଟାରେ ଚେଞ୍ଜ ହେଲା। ସାଇନ୍ ଥିଟା ଆମର କଣ ଚେଞ୍ଜ କଲେ? କସ୍ ଥିଟାରେ ଚେଞ୍ଜ କଲେ, ହେଲା। ଆଉ ଗୋଟେ ଦେଖ ସେମିତିଆ ଆମର tan theta, tan 90 degree plus theta। ବୁଝିଗଲା କି ନାହିଁ? ଦେଖ, ଆମର କଣ ହେଲା? Tan 90 degree plus theta, ଏଇଟା ହଉଛି ଦ୍ୱିତୀୟ ପାଦର କଥା ଉଠିଛି, 90 ଡିଗ୍ରୀ ପ୍ଲସ୍ ଥିଟା। ତେଣୁ ଆମର କଣ ହବ? ଦ୍ୱିତୀୟ ପାଦର କଥା କାହା ଘର ନା ସାଇନ୍ ଆଉ କୋସେକର ଘର। ତେଣୁ ସାଇନ୍ କୋସେକୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ତାଙ୍କର ମୂଲ୍ୟ ସବୁବେଳେ ଋଣାତ୍ମକ ଆସିବେ, ବୁଝିଲେ କି? ଏଠି ଆଗେ ଲେଖିଦେବ ଋଣାତ୍ମକ। ତାପରେ ଦେଖ, 90 ଡିଗ୍ରୀ କଥା ଉଠିଛି, 90 ଡିଗ୍ରୀ ଚେଞ୍ଜ କରୁଛେ ଆମେ, ତେଣୁ ଟାନ୍ ଥିଟା ଆମର କଣ ହେଇଯିବ? କଟ୍ ହେଇଯିବ। ତେଣୁ ଟାନ୍ ଥିଟା ଥିଲା ଆମର କଣ ହେଇଯିବ? କଟ୍ ଥିଟା ହେଇଯିବ। ବୁଝିଲା? ତାପରେ ଦେଖ, ଏଠି ଆମର ଆଉ ଗୋଟେ ଦେଖିବା କଣ? କଟ୍ 90 ପ୍ଲସ୍ 90 ଡିଗ୍ରୀ ପ୍ଲସ୍ ଥିଟା ଦେଖିବା। ଦେଖ, ଏଠି କଣ ହଉଛି? 90 ଡିଗ୍ରୀ ପ୍ଲସ୍ ଥିଟା, ହେଲା କି ନାହିଁ? ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ଦ୍ୱିତୀୟ ପାଦର କଥା, ଦ୍ୱିତୀୟ ପାଦର ଘର। ଦ୍ୱିତୀୟ ପାଦ କାହାର ଘର ନା ସାଇନ୍ ଆଉ କୋସେକର ଘର। ସାଇନ୍ କୋସେକୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ତାଙ୍କର ମୂଲ୍ୟ ସବୁବେଳେ ଋଣାତ୍ମକ ଆସିବ। ତେଣୁ ଆଗେ ପ୍ରଥମେ ଲେଖିବା ଋଣାତ୍ମକ, ହେଲା। ତାପରେ ଦେଖ, 90 ଡିଗ୍ରୀ କଥା ଉଠୁଛି, 90 ଡିଗ୍ରୀ ପରିବର୍ତ୍ତନ ହଉଛନ୍ତି, ତେଣୁ କଟ୍ ଥିଲା ଆମର କଣ ହବ ନା କଟ୍ ଥିଲା ଆମର ଟ୍ୟାନ୍ ହବ। ବୁଝିଲେ କି? କଟ୍ ଥିଟା ଥିଲା ଆମର କଣ ହବ? ଟ୍ୟାନ୍ ଥିଟା ହେଲା। ବୁଝିଗଲା କି ନାହିଁ? ଓକେ। ତାପରେ ଆମର ଆସିବ sec 90 degree plus theta। ଦେଖ, ଏଟା 90 ପ୍ଲସ୍ ଥିଟା ମାନେ କଣ ଏଟା ନା ଆମର ଦ୍ୱିତୀୟ ପାଦର କଥା ଉଠିଛି, ତେଣୁ ଏଟା ହେଲା କି? ଦ୍ୱିତୀୟ ପାଦ ମାନେ କଣ? ସାଇନ୍ ଆଉ କୋସେକର ଘର। ସାଇନ୍ କୋସେକୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ତାଙ୍କର ମୂଲ୍ୟ ସବୁ ଋଣାତ୍ମକ ରହିବ, ହେଲା କି? ତେଣୁ ଏଠି ଋଣାତ୍ମକ ଲେଖିଦେବା, ହେଲା କି? ଓକେ। 90 ଡିଗ୍ରୀ କଥା ଉଠୁଛି, 90 ଡିଗ୍ରୀ ପରିବର୍ତ୍ତନ ହଉଛି, ତେଣୁ ଏଠି ସେକ୍ ଥିଲା ଆମେ କଣ କରିବା? ସେକ୍ ଥିଲା ଆମେ ଲେଖିବା ଏଠି କସ୍ ଲେଖିବା। ସେକ୍ ଥିଲା ଆମେ ଲେଖିବା କଣ? କସ୍, ସରି ସରି, ସେକ୍ ଥିଲା ଆମେ ଲେଖିବା ଏଠି କଣ ଲେଖିବା? ସେକ୍ ଥିଲା ଆମେ ଲେଖିବା କୋସେକ୍ ଲେଖିବା। ସେକ୍ ଥିଲା ଆମେ କଣ ଲେଖିବା ନା କୋସେକ୍ ଲେଖିବା, କୋସେକ ଲେଖିବା। ବୁଝିଗଲେ କି? ବାସ୍, ସେକ୍ ଥିଲା ଆମେ ଲେଖିବା କଣ? କୋସେକ୍ ଲେଖିବା। ବୁଝିଗଲା? ଆଉ କିଛି କରିବାର ନାହିଁ। ବୁଝିଗଲା? ବାସ୍। ତେଣୁକରି ଦେଖ, ସେକ୍ ଥିଲା ଆମର କଣ? କୋସେକ୍ ଥିଟା ଆସିବ। ବୁଝିଲେ? ତାପରେ ଆମେ ବର୍ତ୍ତମାନ ଦେଖିବା କୋସେକ 90 ଡିଗ୍ରୀ ପ୍ଲସ୍ ଥିଟା। ଦେଖନ୍ତୁ, କୋସେକ 90 ଡିଗ୍ରୀ ପ୍ଲସ୍ ଥିଟା ହେଲା। 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ଦ୍ୱିତୀୟ ପାଦର କଥା। ତେଣୁ ଦ୍ୱିତୀୟ ପାଦର କଥା ମାନେ କଣ? ସାଇନ୍ ଆଉ କୋସେକର କଥା ଉଠୁଛି, ହେଲା। ତେଣୁ କୋସେକର କଥା ଆସିଛି, ତେଣୁ ଆମର କୋସେକ ଆଉ ସାଇନ୍ କୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ତାଙ୍କର ମୂଲ୍ୟ ଋଣାତ୍ମକ ରହିବ। କିନ୍ତୁ କୋସେକ ଆସିଛି ଏଠି, ତେଣୁ ଏହାର ମୂଲ୍ୟ ରହିବ କଣ? ଧନାତ୍ମକ ରହିବ। ବୁଝିହେଲା କି ନାହିଁ? ଓକେ। ତାପରେ ଦେଖ, କୋସେକ ଥିଲେ ଆମର କଣ ହବ? 90 ଡିଗ୍ରୀ କଥା ଉଠୁଛି, କୋସେକ ଥିଲେ ସେକ୍ ହବ, ସେକ୍ ଥିଲେ କୋସେକ ହବ। ତେଣୁ ଲେଖିବା ସେକ୍ ଲେଖିବା, ସେକ ଥିଟା ଲେଖିବା। ବୁଝିଗଲା କି ନାହିଁ? ତାପରେ ଦେଖିବା, ଏବେ ଆମେ ଯିବା କୁଆଡେ? 180 ଉପରକୁ ଟିକେ ଯିବା। ଏ 180 ଭିତରେ ଥିଲା, 180 ଉପରକୁ ଟିକେ ଯିବା। ଯେମିତିକି sine 180 degree plus theta ହେଲା, sine 80 degree plus theta। ଦେଖନ୍ତୁ, sine 80 degree plus theta ମାନେ ଏଇଟା କଣ ନା ତୃତୀୟ ପଦର କଥା ଉଠିଛି। ବୁଝିଗଲା କି ନାହିଁ? ତୃତୀୟ ପଦର କଥା ଉଠିଛି, ହେଲା।
ତୃତୀୟ ପାଦ ମାନେ ଏଠି ତୃତୀୟ ପାଦ କାହାର ଘର? ଟ୍ୟାନ୍ ଆଉ କଟ୍ର ଘର। ତେଣୁ ଟ୍ୟାନ୍ କଟ୍କୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ, ତାଙ୍କର ମୂଲ୍ୟ ଋଣାତ୍ମକ ରହିବ। ତେଣୁ ଏଠି ସାଇନ୍ ଆସିଗଲା, ତାହେଲେ ସାଇନ୍ର ମୂଲ୍ୟ କଣ ରହିବ? ଋଣାତ୍ମକ ରହିବ। ବୁଝିଗଲା କି? ତେଣୁ ଏଠି ଲେଖିଦେବା ଆଙ୍କର ମୂଲ୍ୟ ଆଗେ କଣ ଲେଖିବା? ଋଣାତ୍ମକ ଲେଖିବା। ବୁଝିଗଲା କି? ତେଣୁ 180 ଡିଗ୍ରୀ, 180 ଡିଗ୍ରୀ ପରିବର୍ତ୍ତନ ହଉନାହିଁ। ବୁଝିଗଲା କି? ସାଇନ୍ ମଧ୍ୟ ସେଇ ସାଇନ୍ ରହିବ। ବୁଝିଗଲା କି? ସାଇନ୍ ଥିଟା ରହିଲା। ବୁଝିଗଲା କି? ଓକେ, ତାପରେ ଲେଖିବା ଏବେ କଣ ଲେଖିବା ନା କସ 180 ଡିଗ୍ରୀ ପ୍ଲସ୍ ଥିଟା ଲେଖିବା। ଦେଖ, ମୁଁ କହିଛି 180 ପ୍ଲସ୍ ଥିଟା ମାନେ କଣ? ଏଇଟା ତୃତୀୟ ପାଦର କଥା। ବୁଝିଗଲା କି ନାହିଁ? ତୃତୀୟ ପାଦ କାହାର ଘର ନା ଟ୍ୟାନ୍ ଆଉ କଟ୍ର ଘର। ବୁଝିଗଲା କି? ତାଙ୍କ ଛଡା ଆଉ ଯିଏ ବି ଆସିବେ, ତାଙ୍କର ମୂଲ୍ୟ ରହିବ ଧନାତ୍ମକ ଥିଲେ ଋଣାତ୍ମକ ରହିବ, ମୂଲ୍ୟ ବଦଳିବ ହେଲା କି? ଋଣାତ୍ମକ ହେଇଯିବ। ବୁଝିଗଲା? ଓକେ, ତେଣୁ ଦେଖ, ଏଠି କଣ ଟ୍ୟାନ୍ କଟ୍ର କଥା, ଆଉ ଯିଏ ଆସିବେ କଣ ତୃତୀୟ ପାଦରେ ସବୁ ଋଣାତ୍ମକ ହେବେ। ତେଣୁ ଆମେ ଲେଖିବା ଋଣାତ୍ମକ ଲେଖିବା। ତାପରେ 180 ଡିଗ୍ରୀ ପରିବର୍ତ୍ତନ ହେବ ନାହିଁ, 180 ଡିଗ୍ରୀ କଥା ଉଠିଛି, ତେଣୁ କସ୍ ଥିଲେ ସେଇ କସ୍ ରହିବ। ଓକେ, cos 180 degree plus theta ହଉଛି କଣ? ମାଇନସ cos theta ହବ। ବୁଝିଗଲା? ତେଣୁ sin 180 ଡିଗ୍ରୀ ପ୍ଲସ୍ ଥିଟା କଣ ହବ? ମାଇନସ sin theta ହବ। ତାପରେ ଦେଖିବା tan 180 ଡିଗ୍ରୀ ପ୍ଲସ୍ ଥିଟା ଦେଖିବା କଣ ହବ। ଦେଖ, 180 ଡିଗ୍ରୀ ପ୍ଲସ୍ ଥିଟା ମାନେ ତୃତୀୟ ପାଦ କଥା। ତୃତୀୟ ପାଦ କାହାର ଘର? ଟ୍ୟାନ୍ ଆଉ କଟ୍ର ଘର। ତେଣୁ ଟ୍ୟାନ୍ କଟ୍କୁ ଛାଡ଼ିଦେଲେ ଆଉ ଯିଏ ଆସିବେ ସେ ମାଇନସ ହେବେ। ତେଣୁ ନିଜ ଘର ଯେହେତୁ ତାଙ୍କର, ଏଠି ପ୍ଲସ୍ ହେବେ। ହେଲା କି? ତେଣୁ ଏଠି ଲେଖିବା କଣ? ଏଠି 180 ଡିଗ୍ରୀ ପରିବର୍ତ୍ତନ ହବ ନାହିଁ, ତେଣୁ ସେଇ ଟ୍ୟାନ୍ ଥିଟା ଆମେ ଲେଖିପାରିବା। ଆଉ କିଛି ହବ ନାହିଁ, ବଦଳିବ ନାହିଁ, ଆଙ୍କର ମାନଟା ବଦଳିବ ନାହିଁ। ହେଲା, ତାପରେ ଲେଖିବା ଟ୍ୟାନ୍ 180 ଡିଗ୍ରୀ ପ୍ଲସ୍ ଥିଟା ମୂଲ୍ୟ ହେଲା କଣ? ପ୍ଲସ୍ ଟ୍ୟାନ୍ ଥିଟା। ବୁଝିଗଲା? ଏବେ ଲେଖିବା କଣ? କଟ 180 ଡିଗ୍ରୀ ପ୍ଲସ୍ ଥିଟା। ଦେଖନ୍ତୁ, ଏଇଟା ହଉଛି 180 ଡିଗ୍ରୀ ପ୍ଲସ୍ ଥିଟା ମାନେ ତୃତୀୟ ପାଦର କଥା। ତୃତୀୟ ପାଦ କାହାର ଘର? ଟ୍ୟାନ୍ ଆଉ କଟ୍ର ଘର। ଟ୍ୟାନ୍ କଟ୍କୁ ଛାଡ଼ିଦେଲେ ଆଉ ଯିଏ ବି ଆଉଛନ୍ତି, ତାଙ୍କର ମୂଲ୍ୟ କଣ ହବ? ମାଇନସ୍ ହବ। ବୁଝିଲା କି? ଦେଖ, କଟ କଥା ନିଜ ଘର, ତେଣୁ ନିଜ ଘର କଥା ମାନେ କଣ? ପ୍ଲସ୍ ହବ। ବୁଝିଲା? ତାହେଲେ କଣ ହବ? ଏଠି 180 ବଦଳିବନି ମୂଲ୍ୟ, ତେଣୁ ସେଇ କଟକୁ କଟ ହିଁ ଲେଖିବା, କଟ ଥିଟା। କଟ 180 ଡିଗ୍ରୀ ପ୍ଲସ୍ ଥିଟା ମୂଲ୍ୟ କଣ ହେଲା? କଟ ଥିଟା। ତାପରେ ଦେଖିବା ଏବେ ସେକ 180 ଡିଗ୍ରୀ ପ୍ଲସ୍ ଥିଟା। ଦେଖନ୍ତୁ, 180 ଡିଗ୍ରୀ ପ୍ଲସ୍ ଥିଟା ମାନେ ତୃତୀୟ ପାଦର କଥା। ତେଣୁ ତୃତୀୟ ପାଦରେ ଟ୍ୟାନ୍ କଟକୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ, ତାଙ୍କର ମୂଲ୍ୟ ମାଇନସ୍ ହବ। ତେଣୁ ସେକ ଏଠି 180 ଡିଗ୍ରୀ ପ୍ଲସ୍ ଥିଟା। ବୁଝିଗଲା କି? ଆଗେ ତାକୁ ମାଇନସ୍ କରିଦେବି। ତାପରେ ଦେଖ, ମୂଲ୍ୟ ବଦଳିବ ନାହିଁ 180 ଡିଗ୍ରୀରେ, ତେଣୁ ସେକୁ ସେକ ହିଁ ରହିବ। ବୁଝିଲା କି? ସେକୁ ସେକ ଥିଟା ରହିବ। ସେକ 180 ଡିଗ୍ରୀ ପ୍ଲସ୍ ଥିଟା ମୂଲ୍ୟ ହେଲା କଣ? ମାଇନସ୍ ସେକ ଥିଟା। ବୁଝିଗଲା? ତେଣୁ ଏବେ ଦେଖିବା ପୁଣି କଣ ନା କୋସେକ। ବୁଝିଗଲା? କୋସେକ 180 ଡିଗ୍ରୀ ପ୍ଲସ୍ ଥିଟା। ଦେଖନ୍ତୁ, ଏଟା ତୃତୀୟ ପାଦ। 180 ଡିଗ୍ରୀ ପ୍ଲସ୍ ମାନେ କଣ? 180 ଡିଗ୍ରୀ ପ୍ଲସ୍ ଥିଟା ମାନେ କଣ? ତୃତୀୟ ପାଦ ହେଲା। ତୃତୀୟ ପାଦ ହଉଛି ଟ୍ୟାନ୍ ଆଉ କଟ୍ର ଘର। ଟ୍ୟାନ୍ କଟକୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ, ତାଙ୍କର ମୂଲ୍ୟ ମାଇନସ୍ ଆସିବ। ତେଣୁ ଏଠି କୋସେକ ଆସିଗଲା, କୋସେକ ବସିଗଲା ଏଠି, କୋସେକ ତୃତୀୟ ପାଦ ଆସିଗଲା। ତେଣୁ କୋସେକର ମୂଲ୍ୟଟା କଣ? ମାଇନସ୍ ଆସିବ। ଆଗେ ମାଇନସ୍ ଲେଖିଦେବା। ତେଣୁ 180 ଡିଗ୍ରୀ କଥା ଉଠିଲା, ଏଠି ବଦଳିବ ନାହିଁ ମୂଲ୍ୟ ଆଙ୍କର କଣ? କୋସେକ କୋସେକ ହିଁ ରହିବ। ବୁଝିଗଲା କି? କୋସେକ ଥିଟା ରହିଲା। କୋସେକ 180 ଡିଗ୍ରୀ ପ୍ଲସ୍ ଥିଟାର ଅର୍ଥ ହେଲା ମାଇନସ୍ କୋସେକ ଥିଟା। ବୁଝିଲା? କେମିତି ତାଙ୍କର ମୂଲ୍ୟ ବଦଳିଲା। ଏବେ ତାଙ୍କର 180 ମାଇନସ୍ ଥିଟା ବର୍ତ୍ତମାନ ପଢିବା। ହେଲା କି ନାହିଁ? ତାଙ୍କର ମୂଲ୍ୟ କଣ ଦେଖିବା। ଇଏ ଥିଲା 180 ପ୍ଲସ୍ ଥିଟା, ଏବେ 180 ମାଇନସ୍ ଥିଟାର ମୂଲ୍ୟ ପଢିବା। ବୁଝିଲା କି ନାହିଁ? ଦେଖ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା। ବୁଝିଲା କି ନାହିଁ? ଦେଖ, 180 ଡିଗ୍ରୀ ମାଇନସ୍ ଥିଟା ମାନେ କଣ? ଏଇଟା ଆମର ଦ୍ୱିତୀୟ ପାଦର କଥା। ବୁଝିଲା କି ନାହିଁ? ଦ୍ୱିତୀୟ ପାଦର କଥା ମାନେ କଣ ନା ଏଇଟା ସାଇନ୍ ଆଉ କୋସେକର ଘର, ତାଙ୍କ ଘର ଛାଡ଼ିଦେଲେ, ତାଙ୍କ ଘର ସାଇନ୍ ଆଉ କୋସେକର ଘର ଛାଡ଼ିଦେଲେ ଦ୍ୱିତୀୟ ପାଦରେ ଆଉ ଯିଏ ବି ଆସିବେ, ତାଙ୍କର ମୂଲ୍ୟ ଋଣାତ୍ମକ ହବ। ସାଇନ୍ ଆଉ କୋସେକ ଏଠି ଧନାତ୍ମକ ରହିବେ। ହେଲା, ଦେଖ, ପ୍ରଥମେ ଆକୁ କଣ କରିଦେବା? ଧନାତ୍ମକ କରିଦେବା, କାରଣ ନିଜ ଘର। ବୁଝିଗଲା କି ନାହିଁ? ଦେଖ, ତାପରେ କହିଛି 180 ଡିଗ୍ରୀ ମୂଲ୍ୟ ବଦଳିବ ନାହିଁ, ସାଇନ୍ ସାଇନ୍ ହିଁ ରହିବ। ତାହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ମୂଲ୍ୟ ହେଲା କଣ? Sine theta. ତାପରେ ଦେଖିବା କସ 180 ଡିଗ୍ରୀ ମାଇନସ୍ ଥିଟା। ଦେଖନ୍ତୁ, ଇଏ ହଉଛି 180 ଡିଗ୍ରୀ ମାଇନସ୍ ଥିଟା ମାନେ କଣ? ଏଇଟା ଦ୍ୱିତୀୟ ପାଦର କଥା। ନିଜ ଇଏ ହଉଛି ଦ୍ୱିତୀୟ ପାଦ କାହାର ଘର? ସାଇନ୍ ଆଉ କୋସେକର ଘର। ତେଣୁ ଏଠି କସ୍ ଆସିଗଲା। ସାଇନ୍ ଆଉ କୋସେକ ଛଡା ଆଉ ଯିଏ ବି ଆସିବ, ତାଙ୍କର ମୂଲ୍ୟଟା ମାଇନସରେ ଆସିବ। ତେଣୁ ଆମର ଦେଖ, ମାଇନସ୍ କରିଦେବି ମୂଲ୍ୟଟା, କାରଣ ଏଇଟା ଦ୍ୱିତୀୟ ପାଦର କଥା। ଦ୍ୱିତୀୟ ପାଦରେ ଆମର ସାଇନ୍ ଆଉ କୋସେକ ଅଛି, ତେଣୁ ଏଠି କସ୍ କୁଆଡ଼େ ଆସିଗଲା? ହେଲା କି? କସ୍ ଆସିଯାଇଛି, ତେଣୁ କସ୍ର ମୂଲ୍ୟଟା ଯୋଉ ଆସିବ, ମାଇନସ୍ ଆସିବ। ହେଲା, ତେଣୁ 180 ଡିଗ୍ରୀ ମୂଲ୍ୟ ବଦଳିବ ନାହିଁ, କସ୍କୁ କସ୍ ହିଁ ରହିବ। ବୁଝିହେଲା କି? ଏଠି ଲେଖିବା କଣ? କସ୍ ଥିଟା। ଦେଖ, କସ୍ 180 ଡିଗ୍ରୀ ମାଇନସ୍ ଥିଟା ମୂଲ୍ୟ ହେଲା କଣ? ମାଇନସ୍ କସ୍ ଥିଟା। ବୁଝିହେଲା? ତାପରେ ଦେଖିବା ସେକ 180 ଡିଗ୍ରୀ ମାଇନସ୍ ଥିଟା। ଦେଖନ୍ତୁ କଣ, ଏଇଟା ହଉଛି ଦ୍ୱିତୀୟ ପାଦ। 180 ଡିଗ୍ରୀ ମାଇନସ୍ ଥିଟା ମୁଁ ଲେଖିଦେଲି ଦ୍ୱିତୀୟ ପାଦ। ତେଣୁ ଦ୍ୱିତୀୟ ପାଦ ମାନେ ସାଇନ୍ ଆଉ କସ୍କୁ ଛାଡ଼ିଦେଲେ ଆଉ ଯିଏ ବି ଆସୁଛନ୍ତି, ତାଙ୍କର ମୂଲ୍ୟ ରହୁଛି ମାଇନସ୍। ତେଣୁ ଆମେ ପ୍ରଥମେ ମାଇନସ୍ ଲେଖିଦେବି। ବୁଝିଲା କି ନାହିଁ? 180 ଡିଗ୍ରୀ ମୂଲ୍ୟ ବଦଳିବ ନାହିଁ। ତେଣୁ ମୂଲ୍ୟ ବଦଳିବ ନାହିଁ ମାନେ ସେକୁ ସେକ ହିଁ ରହିବ। ହେଲା, ସେକୁ ସେକ ରହିଲା। ତେଣୁ ସେକ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ହେଲା କଣ? ମାଇନସ୍ ସେକ ଥିଟା। ତାପରେ ଦେଖ କୋସେକ 180 ଡିଗ୍ରୀ ମାଇନସ୍ ଥିଟା। ହେଲା, ଦେଖ, କୋସେକ 180 ଡିଗ୍ରୀ ମାଇନସ୍ ଥିଟା ମାନେ କଣ? ଏଇଟା ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦ କାହାର ଘର? ସାଇନ୍ ଆଉ କୋସେକର ଘର। ତେଣୁ ସାଇନ୍ ଆଉ କୋସେକକୁ ଛାଡ଼ିଦେଲେ ଆଉ ଯିଏ ବି ଆସୁଛନ୍ତି, ତାଙ୍କର ମୂଲ୍ୟ ସବୁବେଳେ ଋଣାତ୍ମକ ରହିବ। ଏଠି ଦେଖ, ସାଇନ୍ ଆଉ କୋସେକର ଘର, ନିଜ ଘର କଥା ପଡିଛି। ନିଜ ଘର କଥା କଣ କରିବା? ପ୍ଲସ୍ ରହିବ। ବୁଝିଗଲା କି? କୋସେକର ନିଜ ଘର କଥା, ତେଣୁ ପ୍ଲସ୍ ରହିଲା। ହେଲା, ତେଣୁ 180 ଡିଗ୍ରୀ ଯେହେତୁ ତାଙ୍କର ମୂଲ୍ୟ ବଦଳିବ ନାହିଁ, ତେଣୁ କୋସେକ ଥିଟା ଲେଖିବା। କଣ ଲେଖିବା? କୋସେକ ଥିଟା ଲେଖିବା। ବୁଝିଗଲା?
Cosec 180 degree minus theta ମୂଲ୍ୟ ହେଲା କ'ଣ? Plus cosec theta. Okay, ଏବେ ଦେଖ ଟ୍ୟାନ୍ କ'ଣ ଦେଖିବା? Tan 180 degree minus theta. ଦେଖନ୍ତୁ, 180 ଡିଗ୍ରୀ ମାଇନସ୍ ଥିଟା ମାନେ କ'ଣ? ଏଟା ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦ ହଉଛି ସାଇନ୍ ଆଉ କୋସେକର ଘର। ସାଇନ୍ ଆଉ କୋସେକକୁ ଛାଡ଼ିଦେଲେ ଆଉ ଯିଏ ବି ଆସୁଛନ୍ତି ତାଙ୍କର ମୂଲ୍ୟ ମାଇନସ୍ ରହୁଛି, ତେଣୁ ଆମେ ମାଇନସ୍ ଲେଖିଦେବା। ତେଣୁ ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କ'ଣ ହବ? ଖାଲି ଟ୍ୟାନ୍ ଥିଟା ହବ। ବୁଝିଲେ? ମାଇନସ୍ ଟ୍ୟାନ୍ ଥିଟା। ବୁଝିଲେ? କାରଣ 180 ଡିଗ୍ରୀ ଟ୍ୟାନ୍ ମୂଲ୍ୟ ବଦଳିବନି। ତେଣୁ ଆମେ ଲେଖିଲେ ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଥିଟା ମୂଲ୍ୟ କ'ଣ ହେଲା? Minus tan theta. ଏବେ ଲେଖିବା ପୁଣି କଟ କଥା ଆସିବା। କଟ 180 ଡିଗ୍ରୀ ମାଇନସ୍ ଥିଟା। ଦେଖ, ଏଠି 180 ଡିଗ୍ରୀ ମାଇନସ୍ ଥିଟା ମାନେ କ'ଣ? ଏଟା ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ କେବଳ ସାଇନ୍ ଆଉ କୋସେକକୁ ଛାଡ଼ିଦେଲେ ଆଉ ଯିଏ ବି ଆସିବେ ତାଙ୍କର ମୂଲ୍ୟ କ'ଣ ରହିବେ? ମାଇନସ୍ ରହିବ। ବୁଝିହେଲା? କଟ ଦେଖ, ଏଠି କଟ ନିଜ ଘର ନୁହଁ, ତେଣୁ ଏଠି ଋଣାତ୍ମକ ଲେଖିବି। ତାପରେ ଦେଖ, 180 ଡିଗ୍ରୀ ମାନେ କ'ଣ? ଏଠି 180 ଡିଗ୍ରୀ ମୂଲ୍ୟ ବଦଳୁ ନାହିଁ, ମୁଁ ଲେଖିଥିଲି। ବୁଝିହେଲା କି? ତେଣୁ ସେଇ କଟକୁ କଟ ରହିବ। ବୁଝିହେଲା କି ନାହିଁ? ଓକେ, କଟ ଥିଟା ଆମେ ଲେଖିଲେ କଟ 180 ଡିଗ୍ରୀ ମାଇନସ୍ ଥିଟା ମୂଲ୍ୟ ହେଲା ମାଇନସ୍ କଟ ଥିଟା। ଆମେ ଏଇଟା ଜାଣିଲେ। ଏବେ ଆସିବା 180 ଉପରକୁ ଯିବା। ଏବେ 270 ଡିଗ୍ରୀ ପଳେଇ ଯିବା। ବୁଝିଗଲା କି? ଦେଖ, କଣ ପଢିବା? ଦେଖ, ସାଇନ୍ 270 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, ମୁଁ କହିଥିଲି 270 ମୂଲ୍ୟ ବଦଳୁଛି, ହେଲା କି ନାହିଁ? ସାଇନ୍ ଥିଲେ ହବ କସ୍ ହବ, କସ୍ ଥିଲେ ହବ ସାଇନ୍ ହବ, ଟ୍ୟାନ୍ ଥିଲେ କଟ୍ ହବ, କଟ୍ ଥିଲେ ଟ୍ୟାନ୍ ହବ, ସେକ୍ ଥିଲେ କୋସେକ, ସେକ୍ ଥିଲେ ହବ କୋସେକ ହବ, ହେଲା କି? କୋସେକ ଥିଲେ ସେକ୍ ହବ। ବୁଝିହେଲା କି ନାହିଁ? ସେକ୍ ଥିଲେ କୋସେକ ହବ। ଓକେ।
ଆରେ ରେ।
ଦେଖ, ସାଇନ୍ 270 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, 270 ମୂଲ୍ୟ ବଦଳୁଛି। 270 ପ୍ଲସ୍ ଥିଟା ମାନେ କ'ଣ? ଏଇଟା ହଉଛି ଆମର କୋଉ ଘର ଆସିଗଲା ନା ଏଇଟା ଆମର ଚତୁର୍ଥ ପାଦ କଥା ଆସିଗଲା। ଚତୁର୍ଥ ପାଦରେ କେବଳ ଆମର ସେକ ଆଉ ପରେ ସେକ ଆଉ କସ ରହିବେ। ସେକ କସକୁ ଛାଡ଼ିଦେଲା ଯିଏ ବି ଆସିବେ ସିଏ ଋଣାତ୍ମକ ହେବେ, ହେଲା କି? ଏଠି ସାଇନ୍ ଆସିଯାଇଛି, ତେଣୁ ଆଗେ ମୂଲ୍ୟ କଣ କରିଦେବା? ମାଇନସ୍ କରିଦେବା। ବୁଝିହେଲା କି? ତାପରେ 270 ମୂଲ୍ୟ ବଦଳ କହିଥିଲି, ତେଣୁ ସାଇନ୍ ଆମେ ଲେଖିପାରିବା କସ ଥିଟା ଲେଖିପାରିବା। ବୁଝିହେଲା କି? ଓକେ, ସାଇନ୍ 270 ଡିଗ୍ରୀ ପ୍ଲସ୍ ଥିଟାର ମୂଲ୍ୟ ହବ କ'ଣ? ମାଇନସ୍ କସ ଥିଟା। ବୁଝିହେଲା? ମୁଁ ଆଉ ଗୋଟେ ଲେଖିଦଉଛି, ଏଇଭଳିଆ ସବୁ କରିଦେବ। ବୁଝିହେଲା? ଦେଖ, ଯେମିତିକି ଟ୍ୟାନ୍ 270 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେଲା? ଦେଖ, 270 ପ୍ଲସ୍ ଥିଟା ହଉଛି ଚତୁର୍ଥ ପାଦ। ଚତୁର୍ଥ ପାଦ ହଉଛି କାହା ଘର ନା ସେକ ଆଉ କସର ଘର। ତେଣୁ ସେକ କସକୁ ଛାଡ଼ିଦେଲେ ଆଉ ଯିଏ ବି ଅଛନ୍ତି ତାଙ୍କର ମୂଲ୍ୟ କ'ଣ ହବ? ମାଇନସ୍ ହବ। ମାଇନସ୍ ଲେଖିଦେବା ଆଗେ, ହେଲା କି? 270 ମୂଲ୍ୟ ବଦଳ କହିଥିଲି, ଟ୍ୟାନ୍ ଥିଲା ଆମର କ'ଣ ହବ? କଟ୍ ହବ। ବୁଝିଗଲା? ଓକେ, କଟ୍ ଥିଟା ଏଇଭଳିଆ। ବୁଝିଗଲା କି? ବାସ୍, ଏବେ ମାଇନସ୍ ଏଠି କାଟିଦେବା। ଏଇଭଳିଆ ସବୁ ଯାଇ କରିବେ। ଦେଖ, ସାଇନ୍ 270 ଡିଗ୍ରୀ ମାଇନସ୍ ଥିଟା। ଦେଖନ୍ତୁ କ'ଣ ହଉଛି। ଇଏ ହଉଛି 270 ଡିଗ୍ରୀ ମାଇନସ୍ ଥିଟା ମାନେ କ'ଣ? ଏଇଟା ହଉଛି ଆମର ତୃତୀୟ ପାଦ। ତୃତୀୟ ପାଦ ମାନେ କ'ଣ ଏଇଟା ନା ତୃତୀୟ ପାଦ ଏଠି ଟ୍ୟାନ୍ ଆଉ କଟ୍ ଛଡ଼ା ଯିଏ ବି ଆସିବେ ତାଙ୍କର ମୂଲ୍ୟ ମାଇନସରେ ଆସିବ। ତେଣୁ ଏଠି ସାଇନ୍ ଆସିଯାଇଛି, ତେଣୁ ତାଙ୍କର ମୂଲ୍ୟ ମାଇନସ୍ ଆସିଲା। ତେଣୁ 270 କହିଥିଲି ମୂଲ୍ୟ ବଦଳିବ, ହେଲା କି ନାହିଁ? ସାଇନ୍ ଥିଲେ କ'ଣ ହବ? କସ୍ ହବ, କସ୍ ଥିଟା ହବ। ଏଇଭଳିଆ ମୂଲ୍ୟ ବଦଳିବ। ବୁଝିଲେ କି? ସାଇନ୍ 270 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ମାଇନସ୍ କସ୍ ଥିଟା। ବୁଝିହେଲା? ଓକେ, ଦେଖ, ଆମେ ବର୍ତ୍ତମାନ ଦେଖିବା tan 270 degree, tan 270 degree minus theta ହଉଛି କ'ଣ? ଦେଖ, 270 ଡିଗ୍ରୀ ମାଇନସ୍ ଥିଟା ମାନେ ତୃତୀୟ ପାଦ। ତୃତୀୟ ପାଦ କାହାର ଘର ନା ତୃତୀୟ ପାଦ ହଉଛି ଟ୍ୟାନ୍ ଆଉ କଟ୍ ଘର। ଟ୍ୟାନ୍ କଟକୁ ଛାଡ଼ିଦେଲା ଯିଏ ବି ଅଛନ୍ତି ତାଙ୍କ ମୂଲ୍ୟ ମାଇନସ୍ ହବ। ତେଣୁ ନିଜ ଘର, ନିଜ ଘର ପାଇଁ ପ୍ଲସ୍ ହେଲା ମୂଲ୍ୟ, ହେଲା କି? ତାହେଲେ ଦେଖ, 270 ମୂଲ୍ୟ ବଦଳିବ, ଟ୍ୟାନ୍ ଥିଲେ କଟ୍ ହବ। ତେଣୁ ଆମେ ଟ୍ୟାନ୍ ଅଛି ଲେଖିବା କ'ଣ? କଟ୍ ଥିଟା ଲେଖିବା। ଟ୍ୟାନ୍ 270 ଡିଗ୍ରୀ ମାଇନସ୍ ଥିଟା ମୂଲ୍ୟ ହଉଛି ପ୍ଲସ୍ କଟ୍ ଥିଟା। ଏଇଭଳିଆ ସବୁ ଯାକ ମୂଲ୍ୟ ବାହାରିବ। ବୁଝିହେଲା କି? ବାସ୍, ଏବେ ଦେଖିବା ସାର୍, ଏବେ ବୁଝିବା କଣ ବାକି ଗୁରା। ଦେଖ, ସାଇନ୍ ଏବେ ଦେଖିବା କେତେ? 330 ଡିଗ୍ରୀ। ସାଇନ୍ 330 ଡିଗ୍ରୀ ଆମେ ମୂଲ୍ୟ କେମିତି ବାହାର କରିବା? ଦେଖ, ସାଇନ୍ 330 ଡିଗ୍ରୀ ମୂଲ୍ୟ ବାହାର କରିବା। ସାଇନ୍ 330 ହେଉଛି ଏଇଟା ଚତୁର୍ଥ ପାଦରେ ଅଛି। 330 ଡିଗ୍ରୀ ମାନେ ଚତୁର୍ଥ ପାଦରେ ଆସିଲା। ଚତୁର୍ଥ ପାଦ ହେଉଛି ଘର ସେକ ଆଉ କାହାର ଘର ନା ସେକ ଆଉ କସ ଘର। ତାଙ୍କ ଛଡା ଆଉ ଯିଏ ବି ଆସିବେ ସେ ମାଇନସ୍ ରହିବେ। ମାଇନସ୍ ଲେଖିଦେଲି। ବୁଝିହେଲା କି? ଓକେ, ତାପରେ ଦେଖ, ଏଇ 330 ଆମେ ଲେଖିପାରିବା। ବୁଝିହେଲା କି? ଦେଖ, 330 ବର୍ତ୍ତମାନ ଏଇଟାକୁ ଭାଙ୍ଗିକି ଲେଖୁଛି, ପରେ ଦେଖିବା। ବର୍ତ୍ତମାନ ଭାଙ୍ଗିକି ଲେଖୁଛି। ଦେଖ, ଏଇଟାକୁ ଲେଖିପାରିବା ସାଇନ୍ ହେଲା 330 ଲେଖିପାରିବା 360 ଡିଗ୍ରୀ ମାଇନସ୍, ବୁଝିହେଲା କି, ଥିଟା ଲେଖିପାରିବା, ହେଲା ଥିଟା। ବୁଝିହେଲା କି? ଏଇଟା ଲେଖିପାରିବା 360 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ଲେଖିବା। ବୁଝିହେଲା କି? 30 ଏଇଟାକୁ ଲେଖିବା କ'ଣ? 330 ଲେଖିବା 360 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ବୁଝିହେଲା? 360 30 କେତେ ହବ? 330 ଡିଗ୍ରୀ ହବ। ହେଲା, ଦେଖ, ଏଠି ଥିଟା ଜାଗାରେ କ'ଣ 30 ଡିଗ୍ରୀ ଅଛି, ଆମେ ଲେଖିବା ବର୍ତ୍ତମାନ ଏବେ। ହେଲା, ଥିଟା ଜାଗାରେ କ'ଣ 30 ଅଛି, ଏବେ ଲେଖିବା ହେଲା ସାଇନ୍ 30। ଦେଖନ୍ତୁ, ବୁଝିହେଲା? ଏଇ ଯୋଉ ଦେଖ, ଯେହେତୁ ନିଜ ଘର ନୁହଁ, ବୁଝିହେଲା କି ନାହିଁ? ଏଇଟା ହଉଛି ଚତୁର୍ଥ ପାଦ, ନିଜ ଘର ନୁହେଁ, ହେଲା କି? ତ ମୂଲ୍ୟଟା କ'ଣ ହବ? ମାଇନସ୍ ଆସିବ। ମୂଲ୍ୟଟା କ'ଣ ଆସିଲା? ମାଇନସ୍ ଆସିଲା। ସାଇନ୍ 30 ମୂଲ୍ୟ ଆମେ ଜାଣିଛେ, କ'ଣ ଜାଣିଛେ? ସାଇନ୍ 30 ମୂଲ୍ୟ ହାଫ। ତେଣୁ କ'ଣ ଲେଖିବା? ସାଇନ୍ 30 ଜାଗାରେ ଆମେ ଲେଖିବା କ'ଣ? ହାଫ ଲେଖିବା। ତାହେଲେ ସାଇନ୍ 330 ମୂଲ୍ୟ ହଉଛି ମାଇନସ୍ ହାଫ। ମୁଁ କ'ଣ କଲି ଆଉଥରେ କହିଦଉଛି। ହେଲା, ସାଇନ୍ 330 କ'ଣ କଲେ? 360 ଡିଗ୍ରୀ ମାଇନସ୍ 30 ଲେଖିଲେ। 360 ଡିଗ୍ରୀ 30 କଲେ 330। ବୁଝିହେଲା କି ନାହିଁ? ଦେଖ, ଏଠି ଥିଟା ଜାଗାରେ 30 ଅଛି, ତେଣୁ ମୁଁ 30 ଲେଖିଦେଲି ଏଠି। ହେଲା କି ନାହିଁ? ଦେଖ, ଏଠି 360 ମାନେ କହିଥିଲି 180ଟା ବଦଳିବ ନାହିଁ, 360 ମୂଲ୍ୟ ବଦଳିବ ନାହିଁ। ତେଣୁ ସାଇନ୍ କୁ ସାଇନ୍ ରହିଲା। ବୁଝିଗଲା କି ନାହିଁ? ଯେହେତୁ ଏଟା ହେଲା ସାଇନ୍ 330 ମାନେ ଏଟା ସାଇନ୍ 330 ମାନେ ଏଟା ଚତୁର୍ଥ ପାଦ। କସ୍ କଣ ଏଇଟା ହଉଛି ଘର, କସ୍ ଆଉ ସେକ୍ ଘର। ତେଣୁ କସ୍ ସେକ୍ ଛଡା ଯିଏ ବି ଅଛନ୍ତି ତାଙ୍କର ମୂଲ୍ୟ ମାଇନସ୍ ହଉଛି। ମାଇନସ୍ ଲେଖିଲି 330। ଦେଖ, ସାଇନ୍ 30 ଲେଖିଲି। ସାଇନ୍ 30 ମୂଲ୍ୟ ଆମେ ହଉଛି ହାଫ। କଣ ହେଲା? ମାଇନସ୍ ମୂଲ୍ୟ ଥିଲା ମାଇନସ୍। ସାଇନ୍ 330 ମୂଲ୍ୟ ହେଲା ମାଇନସ୍ ହାଫ। ବୁଝିଗଲା? ଏଇଭଳି ଆଉ ଗୋଟେ ଦେଖିବା। କଣ ଦେଖିବା? ଦେଖ, ଟ୍ୟାନ 150 ଡିଗ୍ରୀ। କେତେ ଡିଗ୍ରୀ? ଟ୍ୟାନ 150 ଡିଗ୍ରୀ। କେତେ ଡିଗ୍ରୀ? ଟ୍ୟାନ 150 ଡିଗ୍ରୀ। ଟ୍ୟାନ 150 ଟା ବର୍ତ୍ତମାନ କୋଉ ପାଦରେ ଅଛି ନା ଏଇଟା ଆମର ଦ୍ୱିତୀୟ ପାଦରେ ଆସିବ। କୋଉ ପାଦ? ଦ୍ୱିତୀୟ ପାଦରେ। ଦ୍ୱିତୀୟ ପାଦ କାହାର ଘର? ସାଇନ୍ ଆଉ କୋସେକ ଘର। ତାଙ୍କ ଛଡା ଆଉ ଯିଏ ବି ଆସିବ ମୂଲ୍ୟ କଣ ହବ? ମାଇନସ୍ ଆସିବ। ଆଙ୍କର ମୂଲ୍ୟ ଯୋଉ ଆସିବ ମାଇନସ୍ ଆସିବ। ବୁଝିହେଲା? ଦେଖ, ଏଇଟା ଲେଖିପାରିବା ବର୍ତ୍ତମାନ। ଦେଖ, ହେଲା ଟ୍ୟାନ 150 ଲେଖିପାରିବା 120 ଡିଗ୍ରୀ ପ୍ଲସ୍। ବୁଝିହେଲା କି ନାହିଁ? ଦେଖ, ଏଇଟା ଲେଖିପାରିବା ଆମେ, ଏଇଟା ଲେଖିପାରିବା ସବୁ ଜାଣା ମୂଲ୍ୟ ଆମେ ଲେଖିବା। ଏଇଟା କେତେ? 90 ଡିଗ୍ରୀ ପ୍ଲସ୍ 60। ଆମେ ଏଠି ଲେଖିପାରିବା ନା 90 ଡିଗ୍ରୀ ପ୍ଲସ୍ 60 ଲେଖିପାରିବା। ବୁଝିଲା କି? ଓକେ, କାରଣ 90 ପ୍ଲସ୍ 60 150 ହେଲା। 90 ଡିଗ୍ରୀ କହିଥିଲି ମୂଲ୍ୟ ବଦଳିବ। ଟ୍ୟାନ୍ ଥିଲା କଣ ହବ? କଟ୍ ହବ। ଟ୍ୟାନ୍ ଥିଲେ କଣ ହବ? କଟ୍ ହବ। ହେଲା, ଯେହେତୁ ଇଏ ନିଜ ଘରରୁ 150 ଡିଗ୍ରୀ ଅନ୍ୟ ଘରେ ବସିଯାଇଛି, ତେଣୁ କଣ ହବ? ମୂଲ୍ୟଟା ମାଇନସ୍ ହବ। ବୁଝିଲେ କି? ମୂଲ୍ୟ ମାଇନସ୍ ହବ। ତାପରେ ଦେଖ, ଥିଟା ଜାଗାରେ କଣ 60 ଅଛି, 60 ଲେଖିଦେଲି। ବୁଝିଲେ କି? ଥିଟା ଜାଗାରେ କଣ ଲେଖିଦେଲି? 60 ଲେଖିଦେଲି। ବୁଝିଗଲା? ଓକେ, କଟ୍ 60 ମୂଲ୍ୟ ହଉଛି ଆମର କଣ? ଦେଖ, କଟ୍ 60 ମୂଲ୍ୟ ଆମର କଣ ହେଲା? କଟ୍ 60 ମୂଲ୍ୟ ହଉଛି 1 by root 3। Cot 60 ମୂଲ୍ୟ କେତେ? 1 by root 3। ଏଇଭଳିଆ ତୁମେ ସମସ୍ତଙ୍କର ମୂଲ୍ୟ କାଢିଦବ। ବୁଝିଲେ କି? ଟ୍ୟାନ 150 ମୂଲ୍ୟ ହେଲା ମାଇନସ୍ 1 by root 3। ଏଇଭଳିଆ ସମସ୍ତଙ୍କର ମୂଲ୍ୟ ବାହାରିବ। ବୁଝିଲେ କି? ଧନ୍ୟବାଦ।